ଯେହେତୁ ଆମର ରେଡ଼୍ ସ୍ୱସ୍ତିକ ସୋସାଇଟିର ଏଇଟା ସିଲଭର ଜୁବଲି, 25ତମ ବର୍ଷ ହେବାକୁ ଯାଉଛି ଜାନୁଆରୀ 12ରେ। ତ ଏଇ 25ତମ ବର୍ଷରେ ଆମେ ଚାହିଁଲୁ, ଭାବିଥିଲୁ ଯେ କେମିତି କ'ଣ ଗୋଟେ ପ୍ରୋଗ୍ରାମ୍ କରିକିରି କାହାକୁ କ'ଣ ଦେଇପାରିବା, କାହିଁକିନା ପ୍ରତିବର୍ଷ ତ ଆମେ ହିୟରିଂ ଏଡ୍ସ ଦେଉଛୁ, ଆମର ତାଙ୍କୁ କମ୍ବଳ ଦେଉଛୁ, ତାଙ୍କୁ ପ୍ରସ୍ଥେଟିକ୍ସ ଦେଉଛୁ, କିନ୍ତୁ ଏ ବର୍ଷ କେମିତି ଭିନ୍ନ ପ୍ରକାରର କରିବା ଯେଉଁଟାକି ଆଖି ଲୋଚନକୁ ଆସିବ। ଆଉ ଭାଗ୍ୟକୁ ମୋର ଗୋଟେ ପିକ୍ଚର ଆସୁଛି ଲଢ଼େଇ ବୋଲି, ଯେଉଁଟାକି ତାଙ୍କମାନଙ୍କ ସାଙ୍ଗରେ ଏଇଟା ବହୁତ ସହଯୋଗ ହେଇକିରି ରହିଛି, କାହିଁକିନା ସେମାନେ ବି ତାଙ୍କ ଜୀବନରେ ଏତେ ଲଢ଼େଇ କରୁଛନ୍ତି, ତାଙ୍କୁ କିଛି ସକ୍ଷମ କରିବା ପାଇଁ ଆମର ଏଇ ପ୍ରୟାସଟି ହେଇଛି। ଆଉ ଆଜି ଆମର ଏଇ ଯେଉଁ ଡେଟ୍ଟି ବି ଡିକ୍ଲେୟାର ହେଉଛି, 31 ଡିସେମ୍ବରରେ ଆମର ପିକ୍ଚରଟି ରିଲିଜ୍ କରିବ ବୋଲି ଲଢ଼େଇ। ଆଉ ଏ ସାର୍ଟିଫିକେଟ୍ ପାଇଁ ବି ସେ ମାନେ ବହୁତ ଲଢ଼େଇ କରିକିରି ବମ୍ବେରୁ ନେଇକିରି ଆସିଛି ସାର୍ଟିଫିକେଟ୍। ତ ଏଇଥିରେ ମାନେ ଦେଖନ୍ତୁ, ଜୀବନର ବହୁତ ଗୁଡ଼ିଏ ଲଢ଼େଇ ବହୁତ ଜଣ ଲଢ଼ୁଛନ୍ତି, ତ ଆମର ବି ପ୍ରୟାସ ରହୁଛି ଯେ ଯେଉଁମାନେ ଲଢ଼ୁଛନ୍ତି ଆମ ମାନେ ସେମାନଙ୍କୁ ଆମେ କେମିତି ସକ୍ଷମ କରିବୁ। ତ ସକ୍ଷମ କଲେ ହିଁ ସେମାନେ କାଲି କାଲିକି ଆଗକୁ ଯାଇପାରିବେ। ତ ସବୁ ଜିନିଷଟାକୁ ମିଶେଇକିରି ଆମର 25 ବର୍ଷର ଏଇ ଯେଉଁ ପ୍ରୟାସଟା ରେଡ଼୍ ସ୍ୱସ୍ତିକର ରହିଛି, ଯାହାକୁ ଯେଉଁ ଭଳିଆ ଗାଡ଼ି ଦରକାର, ଯେଉଁ ଭଳିଆ ଯାହା ଦରକାର, ତାଙ୍କୁ ପଚାରିକିରି ଆମେ ଆଜି ଦେଇଛୁ ଆଉ ସେମାନଙ୍କୁ ସକ୍ଷମ କରିପାରିବୁ ବୋଲି ଆମର ଆଶା। ଆଉ ସେମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ ଯେ ସିଲଭର ଜୁବଲି କେବେ ହେବ ଆଉ ଗାଡ଼ି ପାଇବେ, ଆଉ ଆଜି ସେମାନେ ପାଇଛନ୍ତି ଆଉ ବହୁତ ଖୁସିରେ ବି ଅଛନ୍ତି।
ଦେଖନ୍ତୁ, ସମସ୍ତଙ୍କର ଜୀବନରେ ଯେଉଁ ଲଢ଼େଇ ଯେଉଁ ହୁଏ, ମୋତେ ଲାଗେ କି ଯେଉଁମାନେ ଚାଲିପାରନ୍ତିନି, ଯେଉଁମାନଙ୍କର ଅଙ୍ଗ ନଥାଏ, ସେମାନଙ୍କର ସବୁଠୁ ବଡ଼ ଲଢ଼େଇ ଥାଏ। ଆମ ଲଢ଼େଇ ତାଙ୍କ ସାମ୍ନାରେ କିଛି ବି ନୁହଁ। କିନ୍ତୁ ହଁ, ଆମେ ଯେଉଁ ଲଢ଼େଇଟା ଦେଖେଇବାକୁ ଚାହିଁଛୁ, ସେଇଟା ଗୋଟେ ମାମୁଲି ଗୋଟେ ଛୋଟ ପିଲାର ଲଢ଼େଇ, ଗୋଟେ ଗ୍ୟାଙ୍ଗର, ଗୋଟେ ମାନେ ଫ୍ରେଣ୍ଡସ୍ର ଗ୍ୟାଙ୍ଗର ଗୋଟେ ଲଢ଼େଇ। ସେ ସଂଘର୍ଷ କରିକି ଯେଉଁ ଜିତିଛନ୍ତି କି ହାରିଛନ୍ତି, ସେଇଟା ଆମେ ଦେଖେଇବାକୁ ଚାହୁଁଛୁ। ଆମ ସିନେମା ଖୁବ୍ ଶୀଘ୍ର, ଆପଣମାନେ ତ ଏବେ ଦେଖିଲେ କି 31 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି, 31 ଡିସେମ୍ବରକୁ। ଖାଲି ଏତିକି କହିବି, ଆପଣ ଯେଉଁ ଭଲ ପାଇବା ମୋତେ ଆଉ ଆମ ସିନେମା ପ୍ରତି ଦେଇଛନ୍ତି, ସେତିକି ଆପଣ ଦେଇଥାନ୍ତୁ। ଆଉ ତା ସହିତ ଅନ୍ୟ ଅନେକ ଆର୍ଟିଷ୍ଟ, ଅନେକ ଦର୍ଶକ ଯେଉଁମାନେ ଆମକୁ ଏତେ ସମୟ ହେଲା ଦେଖୁଛନ୍ତି କି ଆମେ ଏତେ ପ୍ରୟାସ କରୁଛୁ ଆମ ସିନେମାଟାକୁ ତାଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆଣିବା ପାଇଁ, ମୁଁ ତାଙ୍କୁ ଅନୁରୋଧ କରିବି କି ଆପଣମାନେ ଗୋଟେ ଥର ଏଇ ସିନେମାକୁ ମୌକା ଦିଅନ୍ତୁ।
ସବୁଠୁ ଖୁସିର ବିଷୟ, ଆଜି ରେଡ଼୍ ସ୍ୱସ୍ତିକର ସିଲଭର ଜୁବଲି ଡେ ଏବଂ ସେଥିରେ ଆମର ଅନେକ ଭାଇ ଭଉଣୀମାନଙ୍କୁ ଆଜି ଇଭି ଗାଡ଼ି ଡୋନେଟ୍ କରାହେଲା। ଏବଂ ଆମର ସୌଭାଗ୍ୟ, ଲଢ଼େଇ ସିନେମାର ଟିମ୍, ସମସ୍ତ ଆର୍ଟିଷ୍ଟ, ଟେକ୍ନିସିଆନ୍ ମାନଙ୍କର ଉପସ୍ଥିତି ମଧ୍ୟ ସେଥିରେ ଥିଲା ଏବଂ ଲଢ଼େଇ ଟିମ୍ ଏବଂ ରେଡ଼୍ ସ୍ୱସ୍ତିକର ମିଳିତ ଆନୁକୂଲ୍ୟରେ ଏ ପ୍ରୋଗ୍ରାମ ଆରେଞ୍ଜ କରାହେଲା। ଏବଂ ସେଇ ଭାଇ ଭଉଣୀମାନେ ଯେଉଁମାନେ ଜୀବନରେ କେଉଁଠି ନା କେଉଁଠି ସେଇ ସୌଭାଗ୍ୟରୁ ବଞ୍ଚିତ ହେଇଛନ୍ତି, ଯେଉଁ ସୌଭାଗ୍ୟ ଭଗବାନ ଆମମାନଙ୍କୁ ଦେଇକି ଇଏ କରିଛନ୍ତି, କେଉଁଠି ନା କେଉଁଠି ସେମାନେ ଶାରୀରିକ ସ୍ତରରେ ଆମେ କହୁଛେ ତାଙ୍କୁ ଭଗବାନ କେଉଁଠି କେଉଁଠି କମି ଦେଇଥିଲେ, ସେସବୁକୁ ତାଙ୍କ ଜୀବନଶୈଳୀକୁ ଆହୁରି ଆରାମ କରିବା ପାଇଁ, କେଉଁଠି ନା କେଉଁଠି ତାଙ୍କ ଯାତାୟାତରେ ସୁବିଧା କରିବା ପାଇଁ, ତାଙ୍କ କର୍ମକ୍ଷେତ୍ରରେ ତାଙ୍କୁ ଭଲ ଭାବରେ ବଞ୍ଚିବା ପାଇଁ ରେଡ଼୍ ସ୍ୱସ୍ତିକ ଏବଂ ଲଢ଼େଇ ଟିମ୍ର ଆଜି ଏ ପ୍ରୟାସ ଏବଂ ତାଙ୍କୁ ସେଥିପାଇଁ ଇଭି ଗାଡ଼ି ପ୍ରଦାନ କରାଗଲା। ଏବଂ ସେଇ ଖୁସି ସହିତ ଆଉ ଗୋଟେ ଖୁସି ହେଲା ଯେ ଲଢ଼େଇ ସିନେମା ଯାହା ଦୀପାବଳିରେ ରିଲିଜ୍ ହେବା ପାଇଁ ସବୁ ପ୍ଲାନିଂ ଥିଲା, କିନ୍ତୁ ଲଢ଼େଇ ନାଁ ଯେମିତି ତାକୁ ଲଢ଼େଇ କରିବାକୁ ପଡ଼ିଥିଲା ସେନ୍ସର ବୋର୍ଡ଼ ସହିତ ଏବଂ ଫାଇନାଲି ସେସବୁ ଲଢ଼େଇ ସରିଛି ଏବଂ ବର୍ତ୍ତମାନ ସେନ୍ସର ବୋର୍ଡ଼ ବମ୍ବେରୁ ଆମେ ଆପ୍ରୁଭାଲ୍ ପାଇସାରିଛୁ ଏବଂ ଏଇ ଡିସେମ୍ବର ମାସରେ ଲୋକଙ୍କର ସିନେମା, ଯାହାମାନଙ୍କ ପାଇଁ ଏ ଫିଲ୍ମ ତିଆରି ହେଇଥିଲା, ଏବଂ ଡେଟ୍ ଡିସେମ୍ବର ଏଣ୍ଡ ୱିକ୍ରେ ହିଁ ଆମେ ରିଲିଜ୍ କରିବୁ ଏବଂ ବହୁତ ଜଲ୍ଦି ଲୋକଙ୍କ ସିନେମା ଲୋକଙ୍କ ପାଖରେ ଯାଇ ପହଞ୍ଚିବ। ଏବଂ ଲୋକମାନେ ଯେଉଁ ଟ୍ରେଲର, ଗୀତ ଏବଂ ଏସବୁକୁ ଦେଖିକି ଯେଉଁ ପ୍ରକାରର ପ୍ରଶଂସା ଏବଂ ଭଲ ପାଇବା ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ସିନେମାକୁ ସେଇ ଭଲ ପାଇବା ଦେବେ, ସେତିକି ବିଶ୍ୱାସ ଆଉ ଭରସା ଅଛି। ଲୋକମାନେ ସବୁବେଳେ ଯେଉଁ ଦାୟିତ୍ୱ ଦେଇଥାନ୍ତି ଗୋଟେ ଭଲ ସିନେମା ଦେଖିବା ପାଇଁ, ଭଲ ସିନେମା ତିଆରି କରିବା ପାଇଁ, ଆମେମାନେ ସମସ୍ତେ ଚେଷ୍ଟା କରିଛୁ ସେମିତି ଗୋଟେ ଭଲ ଫିଲ୍ମ କରିବା ପାଇଁ। ଆଉ ସବୁଠୁ ଖୁସିର ବିଷୟ, ବ୍ରହ୍ମପୁର ପରିକା ଗୋଟେ ଆଞ୍ଚଳିକ ଭାଷା, ଗୋଟେ ଅଞ୍ଚଳକୁ ଆମେ ଏ ସିନେମାରେ ଜାଗା ଦେଇଛୁ। ସମ୍ପୂର୍ଣ୍ଣ ଫିଲ୍ମ ବ୍ରହ୍ମପୁରର ଗୋଟେ ଅରିଜିନାଲ କଥାକୁ ନେଇକରି ଇନ୍ସପାୟାର ହେଇକରି ଷ୍ଟୋରି କରାହେଇଛି। ବ୍ରହ୍ମପୁରର କ୍ରାଇମ୍ ୱାର୍ଲଡ ଭିତରେ ଗୋଟେ ସୁନ୍ଦର ଟ୍ରାଜିକ୍ ଲଭ୍ ଷ୍ଟୋରି ଲୋକମାନେ ଦେଖିବାକୁ ପାଇବେ ଏବଂ ନୂଆ ହିରୋ, ନୂଆ ହିରୋଇନ୍, ସବୁବେଳେ ଲୋକମାନେ ଇଚ୍ଛା ରଖିଥାନ୍ତି ଯେ ନାଇଁ, ପୁରୁଣା ମାନ ଭିତରେ ନୂଆ ପିଢ଼ି ପୁଣି ଆସୁ, ନୂଆ କଳାକାରମାନେ ଜନ୍ମ ନିଅନ୍ତୁ।
2012ରୁ ମୋର ମେରୁଦଣ୍ଡ ଭାଙ୍ଗି ଯାଇଛି। ତ ଜଣେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି, ଏ ଗାଡ଼ି ହେଉଛି ବହୁତ ବଡ଼ ଜିନିଷ ଗୋଟେ, କାରଣ ଆମମାନଙ୍କର ସ୍ୱପ୍ନ ଥାଏ ଗୋଟେ ଏଇଭଳିଆ ଆକ୍ଟିଭ୍ ଗାଡ଼ି ଗୋଟେ ବ୍ୟବହାର କରିବା, ଯେଉଁଟାକି ଆମର ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ନ୍ୟୁ ମୋସନ୍ ଗାଡ଼ି କେବେ ମୋତେ ଗୋଟେ ମିଳିବ।
କାରଣ ଏ ଗାଡ଼ି ବହୁତ ମୂଲ୍ୟ ୟାର ରହିଛି, 1,10,000, 1,20,000 ଭଳିଆ ଏ ଗାଡ଼ି ଦାମ ରହୁଛି। ତ ଆମ ଭଳି ଗରିବ ପିଲା ପାଖରେ କିଣିବା ସମ୍ଭବ ନୁହେଁ। ଆଉ ଆଜି ମୋତେ ରେଡ଼୍ ସ୍ୱସ୍ତିକ ଏଇ ଗାଡ଼ିଟି ଉପହାର ଦେଇଛନ୍ତି। ସମାଜରେ ଅନେକ ଦିବ୍ୟାଙ୍ଗମାନଙ୍କ ପାଇଁକା ସମାଜସେବା ଯାହା କାମ ବି କରେ, ସେଥିପାଇଁ ଅନୁଷ୍ଠାନ ତରଫରୁ ମୋତେ ଏଇଠି ଗିଫ୍ଟ ଦେଇଛନ୍ତି। ତ ମୋର ଯେଉଁ ସ୍ୱପ୍ନ ଥିଲା ଏଇ ଗାଡ଼ିଟି ପାଇବା ପାଇଁ, ସେ ସ୍ୱପ୍ନ ମୋର ଆଜି ପୂରଣ ହେଇଛି। ଏଇ ଗାଡ଼ି ମାଧ୍ୟମରେ ମୁଁ ଲୋକମାନଙ୍କ ସେବା କରିପାରିବି, ମୋର ସ୍ୱିଗି ଜୋମାଟୋ ଡେଲିଭରି କରିକି ବି ରୋଜଗାର କରିପାରିବି, ଆଉ ସ୍ପୋର୍ଟସ୍ କ୍ଷେତ୍ରରେ ବି ନିଜର ଅଭ୍ୟାସ ଜାରି ରଖିପାରିବି ଏଇ ଗାଡ଼ିରେ। ଆଉ ଧନ୍ୟବାଦ ଦେବି ଦେବାଶିଷ ସାର୍ ଏବଂ ରେଡ଼୍ ସ୍ୱସ୍ତିକ ସୋସାଇଟି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।